ଦେଖନ୍ତୁ ଆଜି କେଉଁ ବିସ୍କୁଟ ଆସିଛି। ମେଘ ବରସୁଛି ଟୁପୁରୁ ଟୁପୁରୁ, କେଶର ମାରୁଛି ଗଜା। ମିତଲ ଟିକେ ପ୍ରଥମେ ଆସିକି ରେଷ୍ଟ ନେଉଛି, ତାପରେ ଶୋଇବ। ମୁଁ ବି ଶୋଇବି ଦର୍ଶକ ବନ୍ଧୁ। ଆପଣମାନେ ତ ସମସ୍ତେ ଶୋଇପଡ଼ିବେଣି ମୋତେ ଲାଗୁଛି ନା ସମସ୍ତେ? ତ ଦର୍ଶକ ବନ୍ଧୁ, ତାପରେ ଘଣ୍ଟେ ଶୋଇଲା ପରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଉଠିକି ଡ୍ୟୁଟି ଯାଉଛି। ବର୍ଷା ପକାଉଛି। ଆଉ ପ୍ରଥମେ ଯାଉଛି ଦର୍ଶକ ବନ୍ଧୁ ବିସ୍କୁଟ ଆଣିବା ପାଇଁ। ହେଲେ ଆଜି ପାର୍ଲେ ଆଣିବିନି ଦର୍ଶକ ବନ୍ଧୁ, ଆଜି କ'ଣ ଆଣିବି ସେଇଟା ଆପଣମାନେ ଭିଡ଼ିଓଟିରେ ରୁହନ୍ତୁ, ଦେଖିବେ ଆଉ କହିବେ। ଚାଲନ୍ତୁ ଯିବା ବିସ୍କୁଟ ଆଣିବାକୁ। ଆଜି ପାର୍ଲେ ଆସିବନି, ଆଜି ଗୋଟେ ଅଲଗା କିଛି ଆସିବ। ତ ଦର୍ଶକ ବନ୍ଧୁ, ମୁଁ ବିସ୍କୁଟ ନେଇକି ଚାଲି ଆସିଛି। ତେବେ ଦେଖନ୍ତୁ ଆଜି କେଉଁ ବିସ୍କୁଟ ଆସିଛି। କ୍ରାକ୍ ଜ୍ୟାକ୍। ଆମ ସେପଟେ ଦର୍ଶକ ବନ୍ଧୁ ଯେଉଁଟା 50-50ର ଯେଉଁ ଫ୍ଲେଭର୍ ରହୁଛି, ସୁଇଟ୍ ଆଣ୍ଡ ସଲ୍ଟି, ଏଇଟା ହେଉଛି ସେଇଟା। ପାର୍ଲାଜି ଡେଲି ଖାଇ ଖାଇ ଦର୍ଶକ ବନ୍ଧୁ ଭଲ ଲାଗିଲାନି, ଟିକେ ଏଇଟା ଟେଷ୍ଟ କରିବା। ଏଇଟା ଖାଇଲାଣି ତଥାପି ଦର୍ଶକ ବନ୍ଧୁ 4-5 ଦିନ ହେଲାଣି, ହେଲେ ଭିଡ଼ିଓ ତ ଆସିନଥିଲା। ଆଉ ବର୍ଷା ବର୍ଷା ପାଗ ରହିଛି ଦର୍ଶକ ବନ୍ଧୁ। ଏଇ ବର୍ଷା ପାଗରେ ଗୋଟେ ଗୀତ ମନେ ପଡ଼ୁଛି, ଓଡ଼ିଆର ପୁରୁଣା ଗୀତ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କର ସାର୍ଙ୍କର, ମହାଶ୍ୱେତା ରାୟ ସେଥିରେ ଅଭିନୟ କରିଥିଲେ। ମେଘ ବରସୁଛି ଟୁପୁରୁ ଟୁପୁରୁ, କେଶର ମାରୁଛି ଗଜା। ଏମିତି କ'ଣ? ମେଘ ବରସୁଛି ଟୁପୁରୁ ଟୁପୁରୁ, କେଶର ମାରୁଛି ଗଜା, କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା। ଏତିକି ମନେ ପଡ଼ୁଛି ଦର୍ଶକ ବନ୍ଧୁ, ପୁରୁଣା ଗୀତଟି ମୋର ଆଉ ମନେ ନାହିଁ। ଆଉ ଏମିତି ଟୁପୁରୁ ଟୁପୁରୁ ବର୍ଷାରେ ବର୍ତ୍ତମାନ ମୁଁ ଯାଉଛି, ପୁରା ମେଘାଚ୍ଛନ୍ନ। ପୁଣି ଦର୍ଶକ ବନ୍ଧୁ 3:30 ବେଳକୁ ଆସିବି। ଆସିଲେ ଆପଣମାନଙ୍କୁ ମୋର ଯାହା ସବୁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖେଇବି। ବୋରିଂ ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ। ତ ସମୟ ହେଉନି, ଯାହା ଯେମିତି ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସପୋର୍ଟ କରିବେ। ତେବେ ଦର୍ଶକ ବନ୍ଧୁ ରହୁଛି, 3:30 ବେଳକୁ ଆସିଲେ ଆପଣମାନଙ୍କ ସାଥିରେ କଥାବାର୍ତ୍ତା। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ 3:30, ଆଉ ଡ୍ୟୁଟି ସରିଲା, ଆଉ ରୁମ୍କୁ ଯାଉଛି ଦର୍ଶକ ବନ୍ଧୁ। ଆସିଲା ବେଳେ ମଧ୍ୟ ବର୍ଷା ପକାଉଥିଲା, ମତଲବ ଡ୍ୟୁଟି ଗଲାବେଳେ ବର୍ଷା ପକାଉଥିଲା, ଏଇନା ଡ୍ୟୁଟିରୁ ଆସିଲି ମଧ୍ୟ ବର୍ଷା ପକାଉଛି ଦର୍ଶକ ବନ୍ଧୁ। ଆଉ ରୁମ୍ରେ ଆସି ପହଞ୍ଚିଗଲି। ଦେଖନ୍ତୁ ରୁମ୍ ପାଖାପାଖି। ଦେଖନ୍ତୁ ଆମର କାଜୁ ବାଦାମ ଗଛ। ଯିବା ପୁଣି ଦର୍ଶକ ବନ୍ଧୁ, ଏଇ ତ ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତାପରେ ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ଅପଲୋଡ଼ କରିବା, ତାପରେ ଟାଇମ୍ ମିଳିଲେ ଶୋଇବା। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଗାଁରେ ଯେଉଁମାନେ ରହୁଛନ୍ତି, ବାହାରେ ଯେଉଁମାନେ ମୋ ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ। ଭଗବାନ ସବୁବେଳେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ। ସବୁବେଳେ ଖୁସିରେ ରହିବାକୁ ଦର୍ଶକ ବନ୍ଧୁ ଚେଷ୍ଟା କରନ୍ତୁ। ଏଇଟା ମୁଁ ସବୁବେଳେ କୁହେ ଆଉ ରହିବାକୁ ଚେଷ୍ଟା କରେ ମଧ୍ୟ। ହେଲେ ସେଇଟା ଦର୍ଶକ ବନ୍ଧୁ ବହୁତ କଷ୍ଟ, ନିଜକୁ ନିଜେ ଖୁସି ରଖିବା ବହୁତ କଷ୍ଟ। ଆଉ ହଉ ଦର୍ଶକ ବନ୍ଧୁ, ଯାଉଛି ପୁଣି ଦର୍ଶକ ବନ୍ଧୁ, ସନ୍ଧ୍ୟାବେଳେ ଯେତେବେଳେ ଡ୍ୟୁଟି ଯିବି, ପୁଣି ରିଟର୍ଣ୍ଣ କରିବି। ସବୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ଯାଉଛି ଟିକେ ଦର୍ଶକ ବନ୍ଧୁ, ରେଷ୍ଟ ନେବି, ଭିଡ଼ିଓ ଏଡ଼ିଟିଂ କରିବି। ତ ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଏମିତି ଦିନ ଦେଖିକିରି ଆପଣମାନେ ଭାବୁଥିବେ ସନ୍ଧ୍ୟା ହେଇନଥିବ, ହେଲେ ଦର୍ଶକ ବନ୍ଧୁ, 6:30, 7ଟା ବାଜିଲାଣି। ଏଠି ପାଖରେ ଯେଉଁ ମନ୍ଦିର ଅଛି, ସେଠି ଭଜନ ଚାଲିଲାଣି ମଧ୍ୟ ଦର୍ଶକ ବନ୍ଧୁ। ଆମ ଗାଁ ମାନଙ୍କରେ ଯେମିତି ମାଇକିରେ ଭଜନ ବାଜିଥାଏ ସନ୍ଧ୍ୟାବେଳିଆ, ବର୍ତ୍ତମାନ ସନ୍ଧ୍ୟାବେଳେ ପ୍ରତି ଘରେ ଘରେ ଘଣ୍ଟି ବାଜୁଥିବ, ଧୂପ ବୁଲୁଥିବ, ଠାକୁରଙ୍କୁ ପୂଜା କରୁଥିବେ ଲୋକମାନେ। ଏଠି ମଧ୍ୟ ସେଇଆ ଦର୍ଶକ ବନ୍ଧୁ। ଆଉ ଆମେ ତ 7ଟାରେ ଡ୍ୟୁଟି, 6ଟା 45 50 ହେଲାଣି। ଏପଟେ ମିତଲକୁ ଦେଖନ୍ତୁ, ମିତଲ ଯାଉଛି। ମିତଲ, ଆଜି କିଛି ଦର୍ଶକମାନଙ୍କୁ କୁହ, ପରଦିନ ଘରକୁ ଯିବ, କାଲି ପରଦିନ 11 ତାରିଖରେ ଘରକୁ ଯିବ, କ'ଣ ଟିକେ କୁହ। 11 ତାରିଖରେ ଘରକୁ ଯିବୁ, ସେଥିପାଇଁ ଟିକେ କ'ଣ କହ ଦର୍ଶକମାନଙ୍କୁ। ଯାଉଛୁ ବୁଲୁଛୁ। ମିତଲକୁ ଲାଜ ମାରୁଛି ଦର୍ଶକ ବନ୍ଧୁ, ଦେଖନ୍ତୁ। ଆଉ କ'ଣ ଦର୍ଶକ ବନ୍ଧୁ, ଏମିତି ଚାଲିଛି ଦିନ। ଭଲରେ ମନ୍ଦରେ, ସୁଖରେ ଶାନ୍ତିରେ ଦୁଃଖରେ ସବୁ ମିଳିମିଶି ଏ ଜୀବନଟା ଚାଲିଛି। ଆଉ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ରାତିକି। ବର୍ଷା ଜୋରେ ପକେଇଲାଣି ଦର୍ଶକ ବନ୍ଧୁ, ଆମେ ଯାଉଛୁ, ନହେଲେ ଓଦା ହେଇଯିବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମିତଲ ବାବୁ ପହଞ୍ଚିଗଲେ। ମିତଲ ଏଇନା ଫୋନ୍ ଡିପୋଜିଟ୍ କରିବ, ଫୋନ୍ ଆଲାଉ ନାହିଁ ଦର୍ଶକ ବନ୍ଧୁ, ଟୋକନ ଦେବାକୁ ପଡ଼ିବ। ସିକ୍ୟୁରିଟି ଭାଇନା ଫୋନ୍ରେ କଥା ହୁଅନ୍ତି, ତାପରେ ଟୋକନ ଦେବେ। ମିତଲ ତାର ସାଇନ୍ ମାଇଲା। ତୋର 22।
ಗಾಡಿ ಇದ್ರೆ ಆಗ್ಬಿಟ್ಟು ಗಾಡಿ ಇಲ್ಲ.
ମିତଲ ସ୍ୱାଇଁ ଇନ୍ ଆଉଟ୍। ଦର୍ଶକ ବନ୍ଧୁ ଦେଖନ୍ତୁ, ଇନ୍ ଆଉଟ୍। ଆଜି 9 ତାରିଖ ହେଇଗଲା।
ವರ್ಷನ.
ଦର୍ଶକ ବନ୍ଧୁ ଦେଖନ୍ତୁ, ଡେଟ୍ ଇନ୍ ଆଉଟ୍ ସାଇନ୍ ମାରିବ, ତାପରେ ପୁଣି ଇନ୍ ଆଉଟ୍ ସାଇନ୍।
ಮತ್ತೆ ಹರವತ್ತರ
ତାପରେ ମୋର ଦର୍ଶକ ବନ୍ଧୁ ଏପଟେ ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ନିରାକାର ବିଶ୍ୱାଳ, date in out sign, in out sign. ଆରେ ମୁଁ 8 ତାରିଖରୁ ପକେଇନି ବା କିରେ, କାଲି ମୁଁ ପକେଇନି। ଆରେ ଆଜି 8 ତାରିଖ, ସରି, ମୁଁ ଭୁଲରେ।
ನನ್ನ ಹೆಂಗೆ ಕರ್ಕೊಂಡು
ମୋର ଦର୍ଶକ ବନ୍ଧୁ, ମିତଲ ପକଉଛି ଦେଖନ୍ତୁ। ଟୋକନ ଦୋ, ଟୋକନ ଦୋ ଭैया। ସିକ୍ୟୁରିଟି ଭାଇନା ଏଇନା ଟୋକନ ଦେବେ, ତାଙ୍କ ପାଖେ ଗୋଟେ ଟୋକନ ରହିବ, ଆମ ପାଖେ ଗୋଟେ ଟୋକନ ରହିବ, ନହେଲେ କେତେବେଳେ କିଏ ନେଇ ପଳେଇବେ, ପୁଣି ଝାମେଲା। ଦେଖିବା ମିତଲର କେତେ ନମ୍ବର ଟୋକନ ମିଳୁଛି ଆଉ ମୋର କେତେ ନମ୍ବର ଟୋକନ ମିଳୁଛି।
ಕರೆಸ್ಕೊ.
मेरे को ଟୋକନ ଦୋ। ଦର୍ଶକ ବନ୍ଧୁ, 10 ନମ୍ବର, 10 ନମ୍ବର ଟୋକନ। ଦର୍ଶକ ବନ୍ଧୁ, ରୁମ୍ରେ ଆସି ପହଞ୍ଚି ଯାଇଛି। ବହୁତ ଜୋରେ ବର୍ଷା ହେଉଥିଲା ଦର୍ଶକ ବନ୍ଧୁ, ଆଉ କ୍ୟାମେରା ଅନ୍ କରି ହେଲାନି ବାଟରେ ଆସିଲା ବେଳେ। ଆଉ ଦେଖନ୍ତୁ, ଇଏ ଗୋଟେ ଆମର ଆସିଛନ୍ତି ନୂଆ, ସେ ସାଉଥ୍ ଇଣ୍ଡିଆନର ଶୋଇଛନ୍ତି। ଆଉ ମିତଲକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଜାକି ଜୁକି ହେଇକି ସେଠି ବସିଛି। ମିତଲ, ରାତି କେତେଟା ଏଇନା? ରାତି ଏଇନା କେତେଟା?
12ଟା।
ଜୋରେ କହୁନୁ ଦର୍ଶକ ବନ୍ଧୁମାନଙ୍କୁ।
12ଟା।
ରାତି ଦର୍ଶକ ବନ୍ଧୁ 12ଟା ବର୍ତ୍ତମାନ। ଆଉ ମିତଲ ଟିକେ ପ୍ରଥମେ ଆସିକି ରେଷ୍ଟ ନେଉଛି, ତାପରେ ଶୋଇବ। ମୁଁ ବି ଶୋଇବି ଦର୍ଶକ ବନ୍ଧୁ। ଆପଣମାନେ ତ ସମସ୍ତେ ଶୋଇପଡ଼ିବେଣି ମୋତେ ଲାଗୁଛି ନା, ସମସ୍ତେ ଶୋଇନଥିବେ। ଆଉ ଦର୍ଶକ ବନ୍ଧୁ, ମୁଁ ଜୋରରେ କଥା କହୁନି, ସେ ମଉସା ଯିଏ ଶୋଇଛନ୍ତି ତାଙ୍କୁ ଡିଷ୍ଟର୍ବ ହେବ, ତାଙ୍କର ସକାଳେ ଡ୍ୟୁଟି, ସାଉଥ୍ ଇଣ୍ଡିଆନ୍ କୁକ୍ ସେ। ଆଉ ହଉ ଦର୍ଶକ ବନ୍ଧୁ, ଏ ବ୍ଲଗ୍ଟି ଆଜି ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ରହୁଛି, ନମସ୍କାର, ଶୁଭରାତ୍ରି, ଜଲ୍ଦି ଶୋଇପଡ଼ନ୍ତୁ।